ଆପଣ ଗ୍ରାମ ସଭାପତି ହିସାବରେ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ କି ତାଙ୍କର ଅଭିଯୋଗ କରିଛନ୍ତି ତାଙ୍କ ଛାତ୍ର ପିଲା, ଶିଶୁ ପିଲାମାନେ ପାଠ ପଢ଼ିବାରେ ବି ବାସନ୍ଦ କରାଯାଇଛି, ସେ ଉପରେ କ'ଣ କହିବେ?
ନା, ଏଇଟା ନୁହେଁ, ମିଥ୍ୟା।
ମହିଳା ସଂଘ ଓ ଗ୍ରାମ ସଭାପତି ପକ୍ଷରୁ ବାସନ୍ଦ ଅଭିଯୋଗକୁ ଖଣ୍ଡନ। ଅଭିଯୋଗକାରୀଙ୍କ ବିରୁଦ୍ଧରେ ଥାନାର ଦ୍ୱାରସ୍ଥ ହେଲେ ଗ୍ରାମ ମହିଳା ସଂଘ ସଭାପତି। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଗଡ଼ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର 15 ଭରଣିଆ ଗ୍ରାମର ମହିଳା ସଂଘ ଗ୍ରାମ ସଭାପତିଙ୍କ ବିରୁଦ୍ଧରେ ଥାନାରେ ହୋଇଥିବା ବାସନ୍ଦ ଅଭିଯୋଗ ହୋଇଥିଲା। ମହିଳା ସଂଘ ସଭାପତିଙ୍କ ନେତୃତ୍ୱରେ ଆଜି ଅଭିଯୋଗକାରୀଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଗତକାଲି ବଅଁରପାଳ ଥାନାରେ ଗ୍ରାମର 7 ପରିବାର ତଥା ଶୁକୃ ଭୁତିଆ, ଲକ୍ଷ୍ମଣ ଭୁତିଆ, ପାଣ୍ଡବ ଭୁତିଆ, ନରୋତ୍ତମ ଭୁତିଆ, ସୁଜନ ଭୁତିଆ, ଅମରେନ୍ଦ୍ର ଭୁତିଆ ଓ ପଞ୍ଚୁ ଭୁତିଆ ଗ୍ରାମର ବିଭିନ୍ନ ସଭାପତି ନାମରେ ବାସନ୍ଦ କରାଥିବା ନେଇ ଅଭିଯୋଗ କରିଥିଲେ। ଥାନା ପକ୍ଷରୁ ଏଥିପ୍ରତି ବିହିତ ପଦକ୍ଷେପ ନେବା ପରେ ଗ୍ରାମ ସଭାପତି ଓ ମହିଳା ସଂଘ ସଭାପତିଙ୍କ ନେତୃତ୍ୱରେ ଗ୍ରାମରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଶେଷରେ ଏହି ବୈଠକ ପରେ ମହିଳା ସଂଘ ସଭାପତିଙ୍କ ନେତୃତ୍ୱରେ ବଅଁରପାଳ ଥାନାରେ ଏହି 7 ପରିବାରଙ୍କ ନାମରେ ମିଥ୍ୟା ଅଭିଯୋଗ ଓ ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ଏକ ଅଭିଯୋଗ ହୋଇଛି। ଏନେଇ ସାମ୍ବାଦିକ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କ ମତାମତ ସଂଗ୍ରହ କରିଥିଲେ। ଗ୍ରାମର ପାଣି ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି କି ଗ୍ରାମରେ ଅତ୍ୟଧିକ ଟେପିଂ କରାଯାଉଥିବାରୁ ସମସ୍ତେ ପାଣି ପାଇପାରୁନଥିଲେ, ଯାହାଦ୍ୱାରା ଗ୍ରାମର ସମସ୍ତ ଅଞ୍ଚଳରେ ମହିଳା ସଂଘ ସଭାପତିଙ୍କ ନେତୃତ୍ୱରେ ପଦକ୍ଷେପ ଗ୍ରହଣ କରାଯାଇ ଟେପ୍ ଗୁଡ଼ିକ କଟାଯାଇଥିଲା। କିନ୍ତୁ ଅଭିଯୋଗକାରୀଙ୍କ ଘର ପାଖରେ ଏକ ପାଣି ସଂଯୋଗ ଥିବା ଟେପ୍ ରହିଛି। ଅଙ୍ଗନବାଡ଼ି ଦିଦି ଅଭିଯୋଗକୁ ଖଣ୍ଡନ କରିବା ସହ ମିଥ୍ୟା ଅଭିଯୋଗ ବୋଲି କହିଛନ୍ତି। ବିଦ୍ୟାଳୟର ସହ ପ୍ରଧାନ ଶିକ୍ଷକ ହରିହର ଦାସଙ୍କ କହିବା କଥା ଅନୁଯାୟୀ, ସେହି 7 ପରିବାରଙ୍କ ମଧ୍ୟରୁ 2 ଛାତ୍ର ବିଦ୍ୟାଳୟରେ ଷଷ୍ଠ ଓ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ସେମାନଙ୍କ ଜୁଲାଇ 2 ତାରିଖରୁ ଷଷ୍ଠ ଶ୍ରେଣୀର ଛାତ୍ର 3 ଦିନ ଉପସ୍ଥିତ ଥିବା ବେଳେ ଅଷ୍ଟମ ଶ୍ରେଣୀ ଛାତ୍ର 3 ଦିନ ମଧ୍ୟରୁ ଏକ ଦିନ ଆସିନାହିଁ। କିନ୍ତୁ ବିଦ୍ୟାଳୟ ପକ୍ଷରୁ ବାସନ୍ଦର କୌଣସି ଅଭିଯୋଗକୁ ସହ ପ୍ରଧାନ ଶିକ୍ଷକ ଖଣ୍ଡନ କରିଛନ୍ତି। ମହିଳା ସଂଘ ସଭାପତିଙ୍କ କହିବା ଅନୁସାରେ ଗ୍ରାମରେ ପାଣି ସମସ୍ୟାକୁ ନେଇ ବ୍ଲକ ଓ ସରପଞ୍ଚଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଥିଲା, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ, ଯାହାଦ୍ୱାରା ଗ୍ରାମରେ ଏହାର ସମାଧାନ ପାଇଁ ମହିଳା ସଂଘକୁ ଦାୟିତ୍ୱ ଦେଇଥିଲେ। ସଂଘ ପକ୍ଷରୁ ପଦକ୍ଷେପ ପରେ 7 ପରିବାର ମହିଳା ସଂଘ ସଭାପତିଙ୍କୁ ଗାଳିଗୁଲଜ କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଏଥିରୁ ରକ୍ଷା ପାଇବା ପାଇଁ 7 ପରିବାରଙ୍କ ବିରୁଦ୍ଧରେ ବୈଠକ ହୋଇଥିଲା। ବୈଠକରେ ମଧ୍ୟ ସେହି ପ୍ରକାର ବ୍ୟବହାର କରି ଧମକ ଦେଇଥିଲେ। ଏଥିରୁ ବର୍ତ୍ତିବା ପାଇଁ ଗ୍ରାମବାସୀଙ୍କ ତାଙ୍କ ସହ ସମ୍ପର୍କ ପାଇଁ ନିଷ୍ପତ୍ତି ନେଇଥିଲେ। ଏଥିରୁ ରକ୍ଷା ପାଇବା ପାଇଁ ସଭାପତିଙ୍କ ନାମରେ ମିଥ୍ୟା ଅଭିଯୋଗ କରିଛନ୍ତି ବୋଲି ମତ ରଖିଛନ୍ତି।
ନାଁଟା?
କ୍ଷିତୀଶ ବେହେରା।
ଆପଣଙ୍କ ଗ୍ରାମରେ କାଲି ଜଣଙ୍କର ବାସନ୍ଦ ହେଇଛି ବୋଲି ଅଭିଯୋଗ ହେଇଛି ଓ ସେ ଅଭିଯୋଗ କରିଛି କି ପାଣି ଟେପ୍ ତାଙ୍କ ଘର ପାଖରୁ କଟା ହେଇଛି।
ନାଇଁ, ସେ ପାଣି କାଲି ଚାଲିଲା ବେଳେ କଟା ଯାଇନଥିଲା।
ନାଇଁ, ପାଣି ଟେପ୍ ଆଗରୁ କଟା ଯାଇଛି କି?
ନାଇଁ, ଆଗରୁ କଟା ଯାଇନି ବି।
କଟା ଯାଇନି। ତ ସେ ଆପଣଙ୍କ ନାଁରେ, ଗାଁ ନାଁରେ କି ଆପଣଙ୍କର ନାଁରେ ଯେଉଁ ଅଭିଯୋଗ କରିଛି, ତା ସତ କି ମିଥ୍ୟା?
ସେ ମିଥ୍ୟା।
ତ କ'ଣ କହିବା ପାଇଁ ଚାହିଁବେ ୟା ବିରୋଧରେ, କ'ଣ କହିବା ପାଇଁ ଚାହିଁବେ?
ଏ ବିରୋଧରେ କିଛି ନାହିଁ। ସେ କାଲି ଚାଲିଥିଲା ପାଣି 12ଟା ସୁଦ୍ଧା ମୁଁ ମଟର ବନ୍ଦ କଲା, ପାଣି ବି ଟ୍ୟାପ୍ ପାଣିରେ ପଡ଼ୁଥିଲା। ସେ ମନେ ମନେ କାଟିକି ସେ ନିଜେ କ୍ଲୋଜ୍ କରିଛନ୍ତି।
ନାଁଟା?
ମୋ ନାଁ ହେଲା ସଂଯୁକ୍ତା ରାଉତ, ମୁଁ ଅଙ୍ଗନବାଡ଼ି ୱାର୍କର ଅଛି।
ଆଚ୍ଛା।
ହଁ, ସେ ଆମର ବୈଠକ ବସିଥିଲା। ଆମର ଗ୍ରାମବାସୀ ମା' ମାନେ ଆଉ ଆମର ପୁରୁଷ ଲୋକମାନେ ସମସ୍ତେ ଆସିଥିଲେ। ମିଟିଂ ବସିଥିଲା। ସେ ତାଙ୍କ ବିଷୟରେ ଯେଉଁ ମିଟିଂ କଥାବାର୍ତ୍ତା ହେଲୁ। ମୁଁ ପଚାରିଲି ଯେ ଆମର ପିଲାମାନେ ପାଠ ପଢ଼ି ଆସିବେ କି ନାହିଁ? ସମସ୍ତେ କହିଲେ ନା, ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ କିଛି ବନ୍ଦ ହୋଇପାରିବନି, ସବୁ ପିଲା ପାଠ ପଢ଼ି ଆସିବେ। ଯେତେବେଳେ କାଲି ମୁଁ ତାଙ୍କ ଘରକୁ କଲ୍ କରିଥିଲି, ତୁମ ପିଲା କାହିଁ ପାଠ ପଢ଼ି ଆସିନି? ସେ କହିଲେ ଯେ ତୁମ ଗାଁରେ ବାସନ୍ଦ କରିଛ। ମୁଁ କହିଲି ନାହିଁ, ଆମେ ତ କିଛି ବାସନ୍ଦ କରିନୁ। ଆଉ ମୋତେ କହିଲେ ବି ଗ୍ରାମବାସୀ ବନ୍ଧୁ ଯେ ତାଙ୍କ ପିଲା ଆସିଲେ ତୁମେ ପାଠ ପଢ଼େଇବ, ତୁମ ପିଲାକୁ ଆଣିଦିଅ, ମୁଁ ପାଠ ପଢ଼େଇବି।
ତ ଏଥିରେ ଆପଣଙ୍କର ନାତି ନାତୁଣୀ ସ୍କୁଲରେ ପାଠ ପଢ଼ୁଛନ୍ତି ଆଉ ଟ୍ୟୁସନ୍ ବି ହେଉଛନ୍ତି ଗାଁରେ। ଆପଣ ଯେଉଁ ବାସନ୍ଦ ଚାଲିଛି ଓ ସେଥିରେ ଟ୍ୟୁସନ୍ର କିଛି ପ୍ରଭାବ ପଡ଼ୁଛି କି?
ଜଣେ ଗୁରୁମାକୁ ଡାକିକିନି ଯେଉଁ 7-8 ଜଣ ପିଲା ସେ ଟ୍ୟୁସନ୍ କରୁଛନ୍ତି ସୁଜନ ଆଡ଼େ।
କେଉଁଟା ଟ୍ୟୁସନ୍ ହେଉଛି?
ଯାଇ ହେଠେ ଗାଁ ମୁଣ୍ଡରେ ସୁଜନ ଭୂତିଆ ଆଡ଼େ।
ସୁଜନ। ଆପଣଙ୍କ ନାଁଟା?
ଅଲେଖ ଚରଣ ସାହୁ, 15 ଭରଣିଆ।
ଆପଣଙ୍କ ଗାଁରେ କାଲି କିଛି ବାସନ୍ଦର ଅଭିଯୋଗ ହୋଇଥିଲା, ଯାହାକି ଥାନାରେ ଯାଇକି ଅଭିଯୋଗ ହୋଇଛି। କ'ଣ କହିବେ ଏଇ ଅଭିଯୋଗ ନେଇ?
ନାଇଁ, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଆମ ଗାଁରେ ସେ ଯେଉଁ ମିଟିଂ ବସିଥିଲା ପରଦିନ, ସେ ମିଟିଂରେ ସେ ଆମର ମା' ମାନେ କହି ଆସିଛନ୍ତି, ଆଗରୁ କହିଛନ୍ତି, ସେଇ ବାବଦରେ ଗାଁ ବୈଠକ ବସିଥିଲା, ତାଙ୍କୁ ଡକାଯାଇଥିଲା। ସେମାନେ ବାରମ୍ବାର ଉଠି ଯାଇକିରି, ବାରମ୍ବାର ଉଠି ଯାଉଥାନ୍ତି, ବାରମ୍ବାର ଉଠିକିରି ଆସିଲେ ଆଉ ବିଭିନ୍ନ ପ୍ରକାର।
ଗାଳିଗୁଲଜ ମନ୍ଦ ଉଦ୍ଦେଶ୍ୟ ରଖିକିରି ସେମାନେ ମେଳ ହେଇକିରି ବାରମ୍ବାର ମୌଜାକୁ ଅବମାନନା କରିଥିବାରୁ ମୌଜାବାସୀ ଉଠିକିରି ଯାଇଛନ୍ତି।
ତାଙ୍କୁ କୌଣସି ପ୍ରକାର ବାସନ୍ଦର ଇଏ କରାଯାଏନି?
ବାସନ୍ଦର ବ୍ୟବସ୍ଥା କିଛି ନାହିଁ।
ଆପଣ ଗ୍ରାମ ସଭାପତି ହିସାବରେ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ କି ତାଙ୍କର ଅଭିଯୋଗ କରିଛନ୍ତି ତାଙ୍କ ଛାତ୍ର ପିଲା ଶିଶୁ ପିଲାମାନେ ପାଠ ପଢ଼ିବାରେ ବି ବାସନ୍ଦ କରାଯାଇଛି, ସେ ଉପରେ କ'ଣ କହିବେ?
ନା, ଏଇଟା ନୁହେଁ, ମିଥ୍ୟା। ଧରନ୍ତୁ ସରକାରୀ ଜିନିଷ ପାଣି, ସରକାରୀ ଜିନିଷ ସ୍କୁଲ, ସରକାରୀ ଜିନିଷ ଚାଉଳ ଦିଆଯାଉଛି, ଏଗୁଡ଼ାକ କେହି ମନା କରିପାରିବେ ନାହିଁ।
ଆଉ ଗୋଟେ ଅଭିଯୋଗ ଅଛି କି ଯେ ଗାଁର କୌଣସି ଦୋକାନୀ ବି ରାସନ ସାମଗ୍ରୀ ତାଙ୍କୁ ଦେଉନାହାନ୍ତି, କ'ଣ କହିବେ ଏଥି ନେଇ?
ସେ ବାବଦରେ କହିବାକୁ ହେଲେ ଦେଖନ୍ତୁ, ତାଙ୍କର ଯେଉଁ ଦୁର୍ନୀତି ଭଳିଆ କଥାଭାଷା ସେମାନେ ମୌଜା ଉପରକୁ କଲେ, ତେଣୁ ମୌଜାବାସୀ ଅପସରି ଯାଇକିରି ତାଙ୍କ ସହିତ ଚଳିବାନି ବୋଲି ମୌଜାବାସୀଙ୍କର ବ୍ୟବସ୍ଥା।
ତ ଆପଣ ଏଇ ବାସନ୍ଦ ଅଭିଯୋଗକୁ ଖଣ୍ଡନ କରୁଛନ୍ତି?
ଆଉ ବାସନ୍ଦ ଅଭିଯୋଗ ଆମେ କାହିଁକି କରିବୁ? ଆମେ ତାଙ୍କୁ ବାସନ୍ଦ କରିବୁ କାହିଁକି? ଆମେ ବାସନ୍ଦ କରିବାର କୌଣସି କାରଣ ନାହିଁ।
ତାଙ୍କୁ ବାସନ୍ଦ କରାଯାଇଛି, ସେମାନେ ସ୍କୁଲରେ ପାଠ ପଢ଼ି ଆସୁଛନ୍ତି କି ନାହିଁ?
ନା, ଆସୁଛନ୍ତି।
ବାସନ୍ଦର କିଛି ମାନେ ସେମିତି ଅଭିଯୋଗ ନାହିଁ?
ନା, କୌଣସି ସ୍କୁଲରେ।
ଗ୍ରାମବାସୀ ପକ୍ଷରୁ କିଛି ଅଭିଯୋଗ ହେଇଥିଲା କି?
ନା, ଗ୍ରାମବାସୀ ତରଫରୁ କିଛି ହେଇନି, ପିଲା ଆସୁଛନ୍ତି।
ତାଙ୍କର ବାସନ୍ଦ ଯେଉଁ ଆଜିକି ପର୍ଯ୍ୟନ୍ତ ଯେଉଁ 2 ତାରିଖ, 3 ତାରିଖ, 4 ତାରିଖ, 5 ତାରିଖର ଅଭିଯୋଗ ହେଇଛି, ପାଖାପାଖି 3ରୁ 4 ଦିନ, ସେଇ ଭିତରେ ତାଙ୍କ ଛାତ୍ରଛାତ୍ରୀମାନେ ପାଠ ପଢ଼ି ଏଠି ସ୍କୁଲକୁ ଆସିଛନ୍ତି କି ନାହିଁ?
ଆସିଛନ୍ତି।
ଆଜି ତାରିଖରେ ସେମାନଙ୍କର ପିଲା ପାଠ ପଢ଼ି
ହଁ, ଆସିଛନ୍ତି। ଆଜି ପିଲା ଆସିଛନ୍ତି, ପାଠ ପଢ଼ିଛନ୍ତି, ଖାଇବା ସମୟରେ ଠିକ୍ ଖାଇଛନ୍ତି, କିଛି ଅସୁବିଧା ନାହିଁ, ଛୁଟି ହେଲା ପରେ ଯାଇଛନ୍ତି।
ଆପଣଙ୍କ ନାଁଟା?
ନମସ୍କାର, ମୁଁ ସାବିତ୍ରୀ ରାଉତ।
ବୈଠକ କରି ଜଣଙ୍କୁ ବାସନ୍ଦ କରିଛନ୍ତି, କ'ଣ କହିବେ ୟା ଉପରେ ନେଇ?
ନା, ଆମେ ସେମିତି କରିନୁ। ଆମ ଗାଁରେ ପାଇପ୍ ଲାଇନ୍ ସବୁ ଅସଜଡ଼ା ହେଇକି ଥିଲା ଆଗରୁ। ସେଟାକୁ ଥାନାବାଲା ଆସିକି ବି କରିପାରୁନଥିଲେ, ନା ସରପଞ୍ଚ ଆସିକି କରିପାରୁଥିଲେ, ନା ଆମର ଗ୍ରାମର ପୁରୁଷ ଗୁରୁଜନମାନେ ବି କରିପାରୁଥିଲେ। ତେଣୁ ସେଇ ବାବଦରେ ଆମର ସବୁ 17ଟା ମା' ମାନେ ସଂଘ କରିଛନ୍ତି, SHG 17ଟା ଗ୍ରୁପ୍ ଅଛି। ସେଇ ମାଆମାନଙ୍କୁ ଦାୟିତ୍ୱ ଦିଆଗଲା ଏଇ କାମ ସୁଧାରିବା ପାଇଁ। ତେଣୁ ଆମେ ସବୁ ମାଆମାନେ ମିଶି ଏଇ କାମର ଦାୟିତ୍ୱ, ଆମେ PHD office ଯାଇଥିଲୁ, ବ୍ଲକକୁ ବି ଯାଇଥିଲୁ, ସେମାନେ ତାଙ୍କଠୁ ପରମିସନ୍ ଆଣିକି ଏଇ କାମର ଦାୟିତ୍ୱ ଆମେ ନେଇଥିଲୁ। ତେଣୁ ଏଇ କାମଟା ଆମେ କଲୁ, ଏପଟୁ ସେପଟ ମୁଣ୍ଡ ପର୍ଯ୍ୟନ୍ତ କାମ ହେଲା। ତାଙ୍କର ଘର ସାମ୍ନାରେ ସେ ପର୍ସନାଲ୍ ଗୋଟେ ଟ୍ୟାପ୍ କରିକି ନିଜେ ପାଣି ଖାଉଥିଲେ। ଆମର ଗାଁ ସାରା 7 ଘରେ ଗୋଟେ ଟ୍ୟାପ୍ ଦିଆଯାଇଛି। ସେ ପ୍ରତି ଘରେ ସେ ତାଙ୍କର ଯେଉଁ 4 ଭାଇ 5 ଭାଇ ଅଛନ୍ତି, ସେ କହୁଥିଲେ ଯେ ଆମେ ସମସ୍ତେ ଗୋଟେ ଗୋଟେ ଟ୍ୟାପ୍ କରିକି ଖାଇବୁ। ତେଣୁ ତାଙ୍କ ଘର ସାମ୍ନାରେ ଯେଉଁ ଟ୍ୟାପ୍ଟା ଥିଲା, ସେଇ ଟ୍ୟାପ୍ କାଟଗଲା। ପୂର୍ବତନ ଯେଉଁ ପୁରୁଣା ଟ୍ୟାପ୍ ଥିଲା କଟା ଯାଇକି, ଦୁଇଟା ଯାକ ଟ୍ୟାପ୍ କଟା ଯାଇକି ମଧ୍ୟାନ୍ତରରେ ଗୋଟେ ଟ୍ୟାପ୍ ଦିଆହେଲା। ସେଥିପାଇଁ ସେ ଆମ ମାଆ ମାନେ ଯେ ସମସ୍ତେ ଥିଲୁ, ସେଠିକି ଯାଇଥିଲୁ। ସେ ଆମ ସହିତ ବିଭିନ୍ନ ପ୍ରକାର ଗାଳି ଗୁଲଜ କଲେ, ଆମକୁ ମାରିବା ପାଇଁ ଧମକ ଦେଲେ, ମାରିବା ପାଇଁ ବି ହାତ ଉଞ୍ଚେଇଛନ୍ତି, ଆମକୁ ବି ଠେଲାପେଲା ସେଠି କରିଛନ୍ତି। ଏଇଭଳିଆ ପଦକ୍ଷେପ ସେ ନେଲେ। ତାପରେ ତା ତଳ ଟ୍ୟାପ୍କୁ ଆମେ ଗଲୁ, ତାଙ୍କୁ ସେଠି ମନା କଲୁ ଯେ ସେଠି ମଟର ଲଗେଇବେନି ଆଉ ପାଇପ୍ ସାମ୍ନାରେ ଗାଧେଇବେନି। ସେତିକିରେ ସେ ବି ସେଠି ଆମକୁ ମାରିବାର ଆକ୍ରମଣ କଲା ଭଳିଆ କଥା କହିଲେ, ଆକ୍ରମଣ କଲା ଭଳିଆ ବି ଇଏ କଲେ।
ବାସନ୍ଦ ହେବାର ଯେଉଁ କଥା କ'ଣ ପାଇଁ ସେ ଆଜି ଅଭିଯୋଗ କରିଛନ୍ତି?
ନା, ସେଟା ଆମକୁ କୁହାଯାଏନି। ସେ ଯେହେତୁ ଆମର ଏଇଭଳିଆ ହେଲା, ଆମ ଗାଁରେ ବୈଠକ ବସିଥିଲା ଯେ ସେ ଏଇଭଳିଆ ଆମକୁ ମାନିଲେନି, ମାଆମାନଙ୍କୁ ବିଭିନ୍ନ ପ୍ରକାର ଭାଷା କଥା କହିଲେ, ମାରିବା ପାଇଁ ଉଠିଲେ। ଯେଉଁ ଆମ ଗାଁରେ ବୈଠକ ବସିଲା ଯେ ସେ ଆମ ବୈଠକକୁ ବି ତାଙ୍କୁ ଡାକା ଯାଇଥିଲା, ସେ ଆସିଲେ, ଆମକୁ କାହାକୁ ମାନିଲେନି। ଗାଁରେ ଉତ୍ତେଜିତ ହେଇକି ବିଭିନ୍ନ ପ୍ରକାର ଭାଷା କଥା କହିଲେ, ଅଭଦ୍ର ଭାଷା କହିଲେ, ମାଆମାନଙ୍କୁ ବି ଗାଳି ଗୁଲଜ କଲେ ବୈଠକରେ। ଆଉ ଆମେ ତାଙ୍କୁ ସେମିତି କିଛି କହିନୁ। ଆମେ କହିଲୁ ଯେ ଆମକୁ ମୋତେ ଭଲ ଲାଗୁନି ସେ ଖରାପ କଥା କହୁଛନ୍ତି, ତେଣୁ ଆମେ ତାଙ୍କ ସହିତ କଥା ହେବାନି। ଆମେ କୌଣସି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଉପରେ କିଛି ବି ରୋକ କରିନୁ।
ତ ଏ ଯେଉଁ ଅଭିଯୋଗ ହେଇଛି ବାସନ୍ଦ କଥା, ତା ଆପଣ କ'ଣ କହିବେ ତା ନେଇ? ତା ମିଥ୍ୟା କି ସତ୍ୟ?
ସେଇଟା ସମ୍ପୂର୍ଣ୍ଣ ମିଥ୍ୟା।
ତ ଏଥିପ୍ରତି ଯଦି କୌଣସି ପ୍ରକାର ପ୍ରଶାସନିକ କାର୍ଯ୍ୟକ୍ରମ ଚାଲେ କି ଆଇନ ଅନୁସାରେ କାର୍ଯ୍ୟକ୍ରମ ଚାଲେ, ତା ଉପରେ ଆପଣ କ'ଣ କହିବେ?
ସେଟା ତ ସମ୍ପୂର୍ଣ୍ଣ ମିଥ୍ୟା, ଆମେ କହିବୁ କ'ଣ ଆଉ? ସେଟା ସମ୍ପୂର୍ଣ୍ଣ ହିଁ ମିଥ୍ୟା। ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ବା କୌଣସି ପାଣି ବନ୍ଧ ପୋଖରୀ ଧୋବା ଭଣ୍ଡାରେ ଆମେ କୌଣସି ବାଛନ୍ଦ ମାନେ କ'ଣ, ଯିଏ ପିଲାଙ୍କୁ ସ୍କୁଲ ଛାଡ଼େ, ନିଆଁ ପାଣି ବନ୍ଦ, ଆମେ ସେଇ ଜିନିଷ ତ କରିନୁ।
ଆଉ ଗୋଟିଏ ପ୍ରଶ୍ନ, ଆପଣଙ୍କ ଗାଁର ଯେଉଁ ବାସନ୍ଦ ବୋଲି ସେମାନେ ଅଭିଯୋଗ କଲା ପରେ ସେ କହିଛନ୍ତି କି ତାଙ୍କର ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ ବି ବାସନ୍ଦ କରିଛନ୍ତି, ତା ସତ୍ୟ କି ମିଥ୍ୟା?
ସେଟା ବି ମିଥ୍ୟା। ସେଟା ଆପଣ ଆମର ସ୍କୁଲକୁ ସାର୍ଙ୍କ ଠାରୁ ବି ବୁଝିପାରନ୍ତି।
ଆଜି ଯେଉଁ ଏଠାରେ ଏକତ୍ରିତ ସବୁ ମହିଳା ଆସି ହୋଇଛି ଆଉ ଗ୍ରାମର ସଭାପତି ବି ଅଛନ୍ତି, କ'ଣ ପାଇଁ ଏ ବୈଠକ ଚାଲିଛି?
ଯେହେତୁ ଆମ ଗ୍ରାମରେ ଆମେ ସବୁ ମା' ମାନେ ମିଶିକି 17ଟା SHG ଗଠନ କରାଯାଇଛି। ସେ 17ଟି SHGରେ ଆମକୁ 2 ଜଣ ସଭାପତି ମା' ମାନେ ମନୋନୀତ କରିଥିଲେ। ଏପଟେ ଆମର ସଭାପତି ହେଉଛନ୍ତି ସେ, ଆଉ 13 ନମ୍ବର ୱାର୍ଡ଼ରେ ସେପଟେ ମୁଁ ଅଛି। ତେଣୁ ଆମେ ଯେହେତୁ ସବୁ ମା' ମାନେ ଯାଇଥିଲୁ ତାଙ୍କ ଟ୍ୟାପ୍ ପାଖକୁ, ସବୁ ମା' ମାନଙ୍କ ସହିତ ସେ ଝଗଡ଼ା ଲାଗିଲେ। ସେ ପର୍ସନାଲ୍ ଯାଇ ମୋ ନାଁରେ ଗୋଟେ FIR ଦେଇଛନ୍ତି ଥାନାରେ। ତେଣୁ ସେଇ ଜିନିଷଟା ମୁଁ ଗ୍ରାମବାସୀଙ୍କୁ ଜଣାଇଲି ଯେ ଆମେ ତ ଗାଁ ପାଇଁ ଏଇ କାମ କରିବା ପାଇଁ ଯାଇଥିଲୁ ମା' ମାନେ, ସେ କାହିଁକି ମୋ ନାଁରେ ପର୍ସନାଲ୍ FIR ଦେଇଛନ୍ତି ବୋଲି ଏଇ ବୈଠକର କାରଣ ସେଇଆ।
ଥାନା ପାଖରୁ କ'ଣ ଅଭିଯୋଗ ଆସିଛି ଆପଣଙ୍କ ପାଖକୁ?
ହଁ, ଥାନା ଗାଡ଼ି ବି ଆଜି ଆସିଥିଲା, ସକାଳେ ଆମ ଗାଁକୁ ଆସିଥିଲା, ମୋ ଘରକୁ ବି ଆସିଥିଲା।
କ'ଣ କହିଲେ, ମାନେ ତାର ଉତ୍ତର କ'ଣ ମିଳିଲା?
ସେ ମୋତେ ଟାଇମ୍ ଦେଲେ ଯେ ଆଜି ଉପରବେଳି ଯାଇକି ଥାନାରେ ଦେଖା କରିବା ପାଇଁ, ତୁମ ନାଁରେ FIR ଅଛି, ତୁମେ ଯାଇକି ଥାନାରେ ଦେଖା କରିବ।